Hello student, welcome to my channel Dushyant Guruji. ପିଲାମାନେ, ଆଜିର ଏହି ଅଧ୍ୟାୟରେ ଆମେ କ'ଣ କରିବା? ଷଷ୍ଠ ଶ୍ରେଣୀର ପ୍ରଥମ ଅଧ୍ୟାୟରେ ଇତିହାସ ବହିର ପ୍ରଥମ ଅଧ୍ୟାୟ ଆମେ ଆଲୋଚନା କରିବା, ଯାହାର ନାମ ହେଉଛି ଇତିହାସ ବିଷୟରେ ଧାରଣା। ପିଲାମାନେ, ଆମେ ଇତିହାସ କହିଲେ କ'ଣ ବୁଝନ୍ତି? ଇତିହାସ କହିଲେ କ'ଣ ବୁଝନ୍ତି? ଇତିହାସ କହିଲେ ଅତୀତରେ ଘଟିଯାଇଥିବା ଘଟଣା ସମ୍ପର୍କରେ ଆମେ ଜାଣିବାକୁ ଇତିହାସ ବୋଲି କୁହାଯାଏ। ପିଲାମାନେ କହିଲେ, ଆମେ ଅତୀତ ସମ୍ପର୍କରେ କ'ଣ ପାଇଁ ଜାଣିବା?
ଅତୀତ ସମ୍ପର୍କରେ ଯେପରି ଆମ ଆଦିମ ମନୁଷ୍ୟରେ ଯେପରି ଆମେ ମଣିଷ ହୋଇଛନ୍ତି, ତାହା ବିଷୟରେ ଆମେ ଜାଣିପାରିବା ଇତିହାସ ସାହାଯ୍ୟରେ।
ଆଚ୍ଛା, ଆମେ ପିଲାମାନେ ଅତୀତ ବିଷୟରେ ଜାଣିଲେ ବର୍ତ୍ତମାନକୁ ଆମେ ଠିକ୍ କରିପାରିବା, ଅର୍ଥାତ୍ ବର୍ତ୍ତମାନ ଆମର ପରିବର୍ତ୍ତନ ଆସିପାରିବ। ଯଦି ଆମେ ଅତୀତ ବିଷୟରେ ନ ଜାଣିବା ବା ଅତୀତକୁ ନ ଜାଣିବା, ବର୍ତ୍ତମାନ ସେ ଠିକ୍ ହେଇପାରିବ ନାହିଁ। ତେଣୁ ଆମକୁ ଜାଣିବାକୁ ହେଲେ ଏଇ ଇତିହାସ ବିଷୟରେ ପ୍ରଥମେ ଧାରଣା ପାଇବାକୁ ହେବ। ଏଇ ଇତିହାସର ଯଦି ଆମେ ପୃଷ୍ଠାକୁ ଯିବା, ତେବେ ଗ୍ରୀସ୍ ଦେଶରେ ଜଣେ ଶକ୍ତିଶାଳୀ ରାଜା ଥିଲେ, ତାଙ୍କ ନାଁ ହେଲା ଆଲେକ୍ଜାଣ୍ଡାର। ସେ ପୃଥିବୀର ଅନେକ ରାଜ୍ୟ ଜୟ କରିବା ପରେ ଭାରତ ଅଧିକାର କରିବାକୁ ଇଚ୍ଛା କଲେ। ସେତେବେଳେ ଭାରତ ଉତ୍ତର ପଶ୍ଚିମ ପଟେ ରାଜତ୍ୱ କରୁଥିଲା। ତାହେଲେ ଏହିପରି ଏକ ଗପ କିଏ ଅଜା ଲିପିକି କହୁଥିଲେ। ତେଣୁ ଅଜା ଉତ୍ତର ଦେଲେ, ଏସବୁ ଇତିହାସର ଘଟଣା। ଅଜା କହିଲେ, ଲିପି ଅଜାକୁ ଇତିହାସ ବିଷୟରେ ଅନେକ ପ୍ରଶ୍ନ ପଚାରିଲା। ପ୍ରଥମେ ସେ ପଚାରିଲା, ଇତିହାସ କହିଲେ କ'ଣ ବୁଝିବା ଆମେ ଅଜା? ବର୍ତ୍ତମାନ ପୃଥିବୀରେ ଯେତେ ମନୁଷ୍ୟ ଦେଖାଯାଆନ୍ତି, ସମସ୍ତେ ଗୋଟିଏ ଜାତିର, ସମସ୍ତେ ଗୋଟିଏ। ବୈଜ୍ଞାନିକ ମତ ଦିଅନ୍ତି ଯେ ଆଜକୁ ପ୍ରାୟ 15 ଲକ୍ଷ ବର୍ଷ ପୃଥିବୀରେ ମନୁଷ୍ୟ ସୃଷ୍ଟି ହେଇଥିଲା। ଆଜିର ନୁହେଁ, ବହୁ ବର୍ଷ ପୂର୍ବେ ମନୁଷ୍ୟର ସୃଷ୍ଟି ହେଇଥିଲା। ଆମେ ପୂର୍ବରୁ ଚତୁର୍ଥ ପଞ୍ଚମରେ ପଢ଼ିଛନ୍ତି ଚକର ଉଦ୍ଭାବନ କେମିତି ହେଇଛି ବା ବାଧ୍ୟ ମଣିଷମାନେ କେମିତି କ'ଣ କରିଛନ୍ତି, ନିଆଁର ବ୍ୟବହାର ଶିଖିଲେ, କେମିତି ପଶୁ ଶିକାର କରୁଥିଲେ, ପ୍ରଥମେ ସେ କିପରି କ'ଣ କରୁଥିଲେ, ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଯାବର ଭାବେ ଜୀବନଯାପନ କରୁଥିଲେ। ପର ମୁହୂର୍ତ୍ତରେ ସେ କ'ଣ କଲେ? ସ୍ଥାୟୀ ଭାବେ ବସବାସ କଲେ, ନଦୀ କୂଳରେ ମଞ୍ଜି ମାନେ ଚାଷ କରିବା ଶିଖିଲେ। ତେଣୁ ସେ ସ୍ଥାୟୀ ଭାବରେ ବସବାସ କରିକି ଗ୍ରାମ ସ୍ଥାପନ କଲେ। ଗ୍ରାମରୁ ସହର, ସହରରୁ ଆଜିର ଏଇ ଦୁନିଆ ସୃଷ୍ଟି ହେଇଛି। ଯଦି ସେମାନେ ସୃଷ୍ଟି ହେଇନଥାନ୍ତେ ବା ସେମାନେ ନଥାନ୍ତେ, ହୁଏତ ଆମର ଆଜି ମଧ୍ୟ ସୃଷ୍ଟି ହେଇନଥାନ୍ତା ବା ଆମେ ସେଇଭଳି ତାଙ୍କ ଭଳି ଆଜି କ'ଣ କରୁଥାନ୍ତେ, ବାସ କରୁଥାନ୍ତେ। ତେଣୁ ମନୁଷ୍ୟର ପୁରୁଣା ବା ପୁରାତନ ମଣିଷର ବହୁ ପରିବର୍ତ୍ତନ ଘଟିବା ପାଇଁ ବା ଏଇ ପରିବର୍ତ୍ତନ ଘଟିବା ପାଇଁ ଆମକୁ ଲକ୍ଷ ଲକ୍ଷ ବର୍ଷ ଲାଗିଯାଇଛି। ଏଇ ଲକ୍ଷ ଲକ୍ଷ ବର୍ଷ ପରେ ଆଜିର ଆମେ ଆଧୁନିକ ମଣିଷରେ ପହଞ୍ଚନ୍ତି। ହୁଏତ ଆଗାମୀ 15-20 ବର୍ଷ ପରେ ଆଜି ହେଉଥିବା ଘଟଣା ସବୁ ଇତିହାସ ପାଲଟିଯିବ। ବୁଝି ହେଉଛି ନା ନାହିଁ? ତେଣୁ ଇତିହାସକୁ ଆମେ ଜାଣିବା ନିହାତି ଆବଶ୍ୟକ। ବର୍ତ୍ତମାନ ପୃଷ୍ଠରେ ସେଇ ପ୍ରକାର ନୃବାନର ଆଉ ନାହାନ୍ତି। ଯେଉଁ ନୃବାନର ପୂର୍ବରୁ ଥିଲେ, ସେମିତି ଆଉ କୌଣସି ନୃବାନର ପୃଥିବୀ ପୃଷ୍ଠରେ ନାହାନ୍ତି। କେଉଁ କେଉଁ ନୃବାନର ଥିଲେ ବର୍ତ୍ତମାନ ପୃଥିବୀ ପୃଷ୍ଠରେ, ସେଇ ପ୍ରକାର ସେଇ ଜାତିର ଗିବନ, ଓରାଙ୍ଗଉଟାନ, ଗରିଲା, ସିମ୍ପାଜି ଏବେ ପୃଥିବୀରେ ଦେଖାଯାଉଛନ୍ତି। ଗରିଲାର ଦେହ ଗଠନ ଭଳି ମନୁଷ୍ୟ ଦେହର ଗଠନ ହୋଇଛି। ଏହାଛଡ଼ା ସିମ୍ପାଜିର ବୁଦ୍ଧି ସହିତ ମନୁଷ୍ୟର ବୃଦ୍ଧି ମେଳ ଖାଇବାରେ ଆମେ ଦେଖିଛନ୍ତି। ଆମେ ସିମ୍ପାଜି, ପିଲାମାନେ, ଆମେ ନନ୍ଦନକାନନ ଯାଇଥିଲେ, ସେଠି କ'ଣ କରୁଛନ୍ତି, ସିମ୍ପାଜି ମଧ୍ୟ ଦେଖିଥିବା। ତାଙ୍କ ବ୍ୟବହାର ବା ତାଙ୍କର ଚାଲିଚଳଣି ମନୁଷ୍ୟ ଭଳି ଥାଏ। ତାହେଲେ ମନୁଷ୍ୟମାନଙ୍କର ସଂସ୍କୃତିର ଧାରା ଅତି ପ୍ରାଚୀନ। ସାମାଜିକ ରୀତିନୀତି, ଅସ୍ତ୍ରଶସ୍ତ୍ର ତିଆରିରୁ ମନୁଷ୍ୟ ସଂସ୍କୃତି ଆରମ୍ଭ ହୋଇଛି ବୋଲି କୁହାଯାଏ। ଏହାଛଡ଼ା କୃଷି କାର୍ଯ୍ୟ ମନୁଷ୍ୟ ଶିଖିଛି, ଅଗ୍ନିର ଆବିଷ୍କାର କରିବା ଶିଖିଛି, ଚକର ଉଦ୍ଭାବନ ଶିଖିଛି, ଧାତୁର ବ୍ୟବହାର, ଗ୍ରାମ ସହ ରାଜ୍ୟର ପରିକଳ୍ପନା, ଶାସନ ପ୍ରଣାଳୀ ପରିଚାଳନା ଇତ୍ୟାଦି ବିଭିନ୍ନ ପ୍ରକାର ସୋପାନ ଦେଇ ମନୁଷ୍ୟର ସଂସ୍କୃତି ଆଗକୁ ଗତି କରିଛି। ଏହିସବୁ ଅଗ୍ରଗତିର ଧାରାବାହିକ ବିବରଣୀ ହେଉଛି ଇତିହାସ। ଅନ୍ୟ ଭାବରେ କହିବାକୁ ଗଲେ ମନୁଷ୍ୟର ଅତୀତ ଘଟଣା ଗୁଡ଼ିକ ନିରବିଚ୍ଛିନ୍ନ ଅଗ୍ରଗତି ହେଉଛି ଇତିହାସ। ଅର୍ଥାତ୍ ଅତୀତ ଘଟଣାକୁ ନିରବିଚ୍ଛିନ୍ନ ଅଗ୍ରଗତି ହେବ, ଉନ୍ନତି ହେବ, ତାକୁ ଆମେ ଇତିହାସ ବୋଲି କହିପାରିବା। ଇଂରାଜୀରେ ବା ଇତିହାସକୁ ଇଂରାଜୀ ହିଷ୍ଟୋରୀ ବୋଲି କୁହାଯାଏ। ହିଷ୍ଟ୍ରି ଶବ୍ଦଟିକୁ ଗ୍ରୀକ୍ ଶବ୍ଦରୁ ଅଣାଯାଇଛି, ହିଷ୍ଟୋ ବୋଲି ଅଣାଯାଇଛି। ଏହା ଏକ ଗ୍ରୀକ୍ ଶବ୍ଦ। ଏହାର ଅର୍ଥ ହେଉଛି, ଅନ୍ୟ ଅର୍ଥରେ ଇତିହାସ ଏକ ଅତୀତ ବିଷୟରେ, ମାନେ ହିଷ୍ଟର ଅର୍ଥ ହେଉଛି ଅତୀତ ବିଷୟରେ ଜାଣିବା। ଇତିହାସ ହେଉଛି ଏକ ବାସ୍ତବ ଘଟଣାବଳୀ, ଯାହା ଅତୀତରେ ବାସ କରୁଥିବା ମନୁଷ୍ୟମାନଙ୍କ ଜୀବନଯାପନ ପ୍ରଣାଳୀ ବିଷୟରେ ଦେଇଯାଏ। ତେଣୁ ମନୁଷ୍ୟମାନେ କିପରି ଜୀବନଯାପନ ପ୍ରଣାଳୀ କରୁଥିଲେ, ଆମେ ବିଭିନ୍ନ ପ୍ରକାର ପୁରାତନ ଖନନରୁ ଜାଣିଥିବା। ଐତିହାସିକ ଅଛନ୍ତି ଯେଉଁମାନେ ଲେଖା ବା ଲିପି ସବୁ ଲେଖା ହେଇଛି ପଥରରେ, ସେଥିରୁ ଆମେ ଜାଣିପାରୁଛନ୍ତି କେଉଁ ରାଜା ଅମଳ ବା କେଉଁ ରାଜବଂଶର, ଆମେ ସେ ବିଷୟରେ ଜାଣୁଛନ୍ତି। ବିଭିନ୍ନ ପ୍ରକାର ପଥର ଯେମିତି ହରପ୍ପା, ମହେଞ୍ଜୋଦାରୋ ବିଷୟରେ ଆମେ ଜାଣିଛନ୍ତି। ସିଏ ମଧ୍ୟ ଗୋଟିଏ ଆଧୁନିକ ସଭ୍ୟତା ଥିଲା, ଯାହାକି ଆଜି ଲୋପ ପାଇଯାଇଛି, କୌଣସି କାରଣରୁ ଲୋପ ପାଇଯାଇଛି। ତେଣୁ ସେ ବିଷୟରେ ମଧ୍ୟ ଆମେ ଜାଣିଛନ୍ତି। ତାହେଲେ ଆମେ ପିଲାମାନେ ଜାଣିବା ଇତିହାସ ପଠନର ଉପାଦେୟତା କ'ଣ, ମାନେ ଆକ୍ଚୁଆଲି ଉପକାର କ'ଣ ହେବ ଇତିହାସ ପଢ଼ିବେ। ତାହେଲେ ଇତିହାସ ପଢ଼ିବା ଦ୍ୱାରା ପିଲାମାନେ ଅତୀତରେ ଘଟିଯାଇଥିବା ଘଟଣାକୁ ଜାଣିପାରୁ। ପ୍ରଥମ କଥା ହେଉଛି ଅତୀତରେ ଘଟିଥିବା ଘଟଣାକୁ ବର୍ତ୍ତମାନକୁ ବୁଝିବାକୁ ଗଲେ ଅତୀତ ମୁଁ ମୂଳରୁ କହିଛି, ଯଦି ବର୍ତ୍ତମାନକୁ ଜାଣିବାକୁ ହେବ, ଆଜି ଆମେ କ'ଣ ଅଛନ୍ତି, କେବଳ ସେମାନଙ୍କ ପାଇଁ ଅଛନ୍ତି, ସେମାନଙ୍କୁ ଜାଣି ସେମାନଙ୍କ ପାଇଁ ଆଜି ପରିବର୍ତ୍ତନ ହେଇକି ଆମେ ହେଇଛନ୍ତି। ତେଣୁ ବର୍ତ୍ତମାନକୁ ବୁଝିବାକୁ ହେଲେ ଅତୀତକୁ ଜାଣିବା ଆବଶ୍ୟକ। ଅତୀତକୁ ଜାଣିଲେ ଆମେ ବର୍ତ୍ତମାନ ଭବିଷ୍ୟତକୁ ଠିକ୍ କରିପାରିବା। ଯଦି ଆମେ ଅତୀତର ଗୋଟେ ଜିନିଷର ଅତୀତ ବିଷୟରେ ଜାଣିବା, ଆମେ ବର୍ତ୍ତମାନ ଭବିଷ୍ୟତକୁ ସଠିକ୍ କରିପାରିବା। ବୁଝିହେଉଛି ନା ନାହିଁ? ଯଦି ଆମେ କୌଣସି, ଯେପରିକି ଆମେ କ'ଣ କରନ୍ତି, କୌଣସି ଥର ଆମେ ଡାକ୍ତରଖାନା ଯାଆନ୍ତି, ତେଣୁ ଡକ୍ଟର ଆମକୁ ପୂର୍ବ କଥା ପଚାରେ, କ'ଣ ଘଟିଥିଲା, କ'ଣ ହେଇଛି, ବୁଝିଲା ନାହିଁ? ଏଇ ଘଟଣା ମାନେ ତୁମର ଯେଉଁ ଆଜି ଯାହା ବି କିଛି ରୋଗ ହେଇଛି, ମାନେ ପୂର୍ବରୁ ତୁମକୁ କିଛି ଅନୁଭବ ହେଉଥିଲା କି, ବୁଝିଲା ନାହିଁ? ତାପରେ ସିଏ କ'ଣ କରେ, ସେଇ ଇଏକୁ ଅନୁଧ୍ୟାନ କରିକି ସେ ତାର ମେଡ଼ିସିନ ଲେଖେ ବା କୌଣସି ଉପଚାର କରେ। ଅତୀତରେ ମନୁଷ୍ୟ ସୁଖ ଶାନ୍ତିରେ ରହିବା ପାଇଁ ଯେଉଁ ସବୁ ଉପାୟ ଅବଲମ୍ବନ କରୁଥିଲା, ସେଗୁଡ଼ିକ ମଧ୍ୟରୁ କେତେକ ବର୍ତ୍ତମାନ ମଧ୍ୟ ଆମ ଦରକାରୀ ହୋଇପାରେ। ଅତୀତର ସେଇ ଉପାୟମାନଙ୍କ ମଧ୍ୟରୁ ଦରକାରୀ ଗୁଡ଼ିକ ବାଛି ଗ୍ରହଣ କରିବାରେ ଇତିହାସ ପଠନ ସାହାଯ୍ୟ କରିଥାଏ। ଅତୀତର ବିଭିନ୍ନ ପ୍ରଥା, ରାଜ୍ୟ ଗଠନ, ଶାସନ ପ୍ରଣାଳୀ ଆଦି ବିଷୟରେ ଜାଣିବା, ଯେଉଁଗୁଡ଼ିକ ଆମ ପାଇଁ ଦରକାରୀ ସେଗୁଡ଼ିକ ଗ୍ରହଣ କରିବା। ଏହି କାର୍ଯ୍ୟ କରିବାରେ ଇତିହାସ ପଠନ ସହାୟକ ହୋଇଥାଏ। ଅତୀତରେ ଥିବା ଅନେକ କୁପ୍ରଥା, ଅନ୍ଧବିଶ୍ୱାସ ଏବେ ମଧ୍ୟ ଆମ ସମାଜରେ ପ୍ରଚଳିତ। ଇତିହାସ ପଢ଼ିବା ଦ୍ୱାରା ସେଗୁଡ଼ିକ କେବେ, କାହିଁକି, କିପରି ସୃଷ୍ଟି ହେଲା ତାହା ଆମେ ଜାଣିପାରିବା ଏବଂ ବର୍ତ୍ତମାନ ଯୁଗରେ ଯେଉଁଗୁଡ଼ିକ ଗ୍ରହଣଯୋଗ୍ୟ ନୁହେଁ ତାକୁ ଆମେ ବୁଝିପାରିବା। ଅର୍ଥାତ୍ ଆମେ ଅତୀତରେ କ'ଣ ଭୁଲ କରିଥିଲେ କି ଠିକ୍ କରିଥିଲେ, ସେଇ ବିଷୟକୁ ଜାଣିଲେ ହିଁ ଆମେ ବର୍ତ୍ତମାନକୁ ସଜାଡ଼ି ପାରିବା। ତେଣୁ ସେଗୁଡ଼ିକ ଆବଶ୍ୟକୀୟ ପରିବର୍ତ୍ତନ ସହିତ ବର୍ତ୍ତମାନ ସେଗୁଡ଼ିକୁ ମେଳ କରିବା ପାଇଁ ଚେଷ୍ଟା କରିବା। ତେଣୁ ଇତିହାସ ପଢ଼ିବା ଦ୍ୱାରା ଆମେ କ'ଣ କରିବା ନିହାତି ଆବଶ୍ୟକ। ପ୍ରଥମେ ଆମେ ଦେଖିବା ଇତିହାସର ଆଧାର କ'ଣ, ବା ଆମେ ଇତିହାସ ଯେଉଁ ଜାଣୁଛନ୍ତି, ଇତିହାସ ବିଷୟରେ ଜାଣୁଛନ୍ତି, କୌଣସି ଜାଗା ବିଷୟରେ ଜାଣୁଛନ୍ତି, ସେ ଜାଗାର ପୂର୍ବ ଘଟଣାବଳୀ ବିଷୟରେ ଜାଣୁଛନ୍ତି, ତାର ଆଧାର କ'ଣ, କେଉଁଠୁ ଆମେ ଜାଣୁଛନ୍ତି ସେ ବିଷୟରେ। ତାହେଲେ ଏହା ପ୍ରମାଣ କରାଯାଇଥିବା ତଥ୍ୟ ଉପରେ ଆଧାରିତ। କେତେକ ତଥ୍ୟ କ'ଣ କରେ, ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ପ୍ରତ୍ନତାତ୍ତ୍ୱିକ ଆଧାର, ଆଉ ଗୋଟେ ସାହିତ୍ୟିକ ଆଧାର। ଯାହା ମୁଁ ପୂର୍ବରୁ କହିଛି, ପ୍ରତ୍ନତାତ୍ତ୍ୱିକ ଅର୍ଥ କ'ଣ କରାଯାଇଛି କି ପଥରକୁ ଖୋଳିକି ବା କୌଣସି ସ୍ଥାନରୁ ତାର ଇତିହାସକୁ ବାହାର କରାଯାଏ, ମାଟିରୁ ଖୋଳିକି ବା କୌଣସି ପ୍ରତ୍ନତାତ୍ତ୍ୱିକ ଅଛନ୍ତି ବା ଐତିହାସିକ ଅଛନ୍ତି, ସେ କ'ଣ କରନ୍ତି, ସେ ବିଷୟରେ ବିବରଣୀ ଦିଅନ୍ତି, କେଉଁ ଦେଶ, କେଉଁ ଶତାବ୍ଦୀର ଘଟଣା, କେଉଁ ମସିହାର ଘଟଣା, ସେ ବିଷୟରେ ଏଠି ସେ କହିଥାନ୍ତି। ଏବଂ ସାହିତ୍ୟିକ ଆଧାର ଅର୍ଥ ଏଠି ସାହିତ୍ୟିକ ଆଧାରକୁ ବିଭିନ୍ନ ପ୍ରକାର ଆମେ କହିପାରିବା। କୌଣସି ଲେଖା ମାଧ୍ୟମରେ ହେଇଥାଇପାରେ, କୌଣସି ତାଳପତ୍ର ଲେଖାଯାଇପାରେ, କୌଣସି ପଥର ଉପରେ ମଧ୍ୟ ଲେଖାଯାଇପାରେ। ସେଇ ସବୁ ଘଟଣାକୁ ଦେଖିକି ମଧ୍ୟ କୌଣସି ବିଷୟରେ ପୂର୍ବର ଅତୀତ ବିଷୟରେ ଆମେ ଜାଣିପାରୁ। ଉଭୟ ଆଧାରକୁ ଭିତ୍ତି କରି ଇତିହାସ ସମ୍ପର୍କରେ ଜାଣିବା ହୋଇଥାଏ। ତାହେଲେ ପ୍ରଥମ ଦେଖିବା ପ୍ରତ୍ନତାତ୍ତ୍ୱିକ ଆଧାର କ'ଣ। ପିଲାମାନେ, ଭାରତର ବିଭିନ୍ନ ସ୍ଥାନରେ ମାଟି ତଳେ ବା ମାଟି ଉପରେ ପ୍ରାଚୀନ ଯୁଗର ବହୁବିଧ ଇତିହାସ ଜଣା। ମୁଁ ମୂଳରୁ କହିଛି, ଭାରତରେ ବହୁ ସ୍ଥାନରେ କ'ଣ କରୁଛି, ମାଟି ତଳେ ମାଟି ଉପରେ ମଧ୍ୟ ବିଭିନ୍ନ ଦେଖିବାକୁ ମିଳେ। ସେଗୁଡ଼ିକ ପ୍ରାଚୀନ କାଳର ବିଭିନ୍ନ କାର୍ଯ୍ୟକଳାପ ଘଟଣା ଉପରେ ଆଲୋକପାତ କରେ। ଏହି ଘଟଣା ପ୍ରତ୍ନତାତ୍ତ୍ୱିକ ଆଧାର ଗୁଡ଼ିକ ଚାରି ଭାଗରେ ବିଭକ୍ତ କରାଯାଇଥାଏ। ସେଗୁଡ଼ିକ ହେଉଛି ଖୋଦିତ ଲିପି, କୀର୍ତ୍ତି କଳାକୃତି ଆଉ ଭୌତିକ ଅବଶେଷ ଆଉ ମୁଦ୍ରା। ପିଲାମାନେ, ଚାରୋଟି ଘଟଣାକୁ ଆମେ ଆଜି ଆଲୋଚନା କରିବା। ପ୍ରତ୍ନତାତ୍ତ୍ୱିକ ଆଧାରରେ ଏଇ ଚାରୋଟି ବିଷୟକୁ ଆମେ ଆଜି ଦେଖିବା। ତାହେଲେ ପ୍ରଥମେ ଦେଖିବା ଖୋଦିତ ଲେଖା ବା ଲିପି କ'ଣ, ବୁଝି ହେଉଛି ନା ନାହିଁ? ତାହେଲେ ଦେଖିବା ଆମେ ଏଠି ଖୋଦିତ ଲିପି କ'ଣ ଏଠି ନା ଅତୀତରେ ବିଭିନ୍ନ ଘଟଣାବଳୀ, କାର୍ଯ୍ୟ ସମ୍ପର୍କ, ଶାସନ ପ୍ରଣାଳୀ, ସାମାଜିକ ପ୍ରଥା ପରମ୍ପରା, ସାମାଜିକ ପରମ୍ପରା ଚଳନ ଇତ୍ୟାଦି ମାଟିର ଟାଇଲ ବା ତମ୍ବା ପତ୍ରରେ ପଶୁ ଲୁଗା, ମନ୍ଦିର କାନ୍ଥ, ଗଛର ପତ୍ର, ତାଳପତ୍ର ଲେଖାଯାଉଥିଲା। ଅର୍ଥାତ୍ ଆମେ କ'ଣ କରୁଥିଲେ, ସେଗୁଡ଼ିକ ଲେଖାଯିବା ପରେ ଆମେ ଦେଖୁଥିଲେ ପୂର୍ବରୁ ମଣିଷ କ'ଣ, ପୂର୍ବରୁ ମଣିଷ ତ ସେମିତି କିଛି କଥାବାର୍ତ୍ତା ଶିଖିନଥିଲା। ସେମାନେ କ'ଣ କରୁଥିଲେ, ଯାହା ଦେଖୁଥିଲେ, ସୂର୍ଯ୍ୟ ଦେଖୁଥିଲେ, ସୂର୍ଯ୍ୟ ଚିତ୍ରଟା ଆଙ୍କି ଦେଉଥିଲେ, ଗଛ ପଶୁ ସେମାନେ ଯାହା ଦେଖୁଥିଲେ ସେ ଚିତ୍ରକୁ କ'ଣ କରୁଥିଲେ, ପଥରରେ କ'ଣ କରୁଥିଲେ, ପଥରରେ ଆଙ୍କି ଦେଉଥିଲେ। ବା ବିଭିନ୍ନ ପଶୁ ଚମଡ଼ା ଉପରେ ବି ଲେଖନ୍ତି, ଲୁଗା ଉପରେ ଲେଖନ୍ତି, ମନ୍ଦିର କାନ୍ଥ, ପଥର ଇତ୍ୟାଦି ଉପରେ ସେମାନେ କ'ଣ କରନ୍ତି, ଲେଖାଯାଉଥିଲା। ସେତେବେଳେ କୌଣସି କଲମର ବ୍ୟବହାର ନଥିଲା। ତେଣୁ ସେମାନେ କ'ଣ କରନ୍ତି, କୌଣସି ଜିନିଷକୁ ସାଇତି କରିକି ରଖିପାରନ୍ତି ନାହିଁ। ତଥା ସେଗୁଡ଼ିକ ଆଜି ମଧ୍ୟ ଦେଖିବାକୁ ମିଳେ। ଓଡ଼ିଶାର ଯଦି ଯିଏ ଓଡ଼ିଶାର ଭୁବନେଶ୍ୱର ନିକଟବର୍ତ୍ତୀ ଧଉଳିକୁ ଯାଇଥିବ, ସେ ପାହାଡ଼ କ'ଣ ଦେଖିଥିବ, ଜଉଗଡ଼ଠାରେ ପଥର ଆଡ଼କୁ ଆଜି ପ୍ରାୟ 2200 ବର୍ଷ ତଳ ଲେଖା ମଧ୍ୟ ଦେଖିବାକୁ ମିଳେ। ମାନେ ଐତିହାସିକମାନେ ଜାଣିଛନ୍ତି ବା ତାକୁ ଅନୁଧ୍ୟାନ କରିଛନ୍ତି ଯେ ଆଜକୁ ହୁଏତ 2200 ବର୍ଷ ତଳେ ଥିଲା। ଏହା ଛଡ଼ା ଇରାନରେ ଅଛି, ଇରାକ, ମିଶର, ଚୀନ, ଗ୍ରୀସ୍ ତଥା ବିଭିନ୍ନ ସ୍ଥାନରେ ଅତୀତର ଘଟଣାବଳୀ ସମ୍ପର୍କରେ ଲେଖମାନ ଦେଖିବାକୁ ମିଳେ। ତାପରେ ଆମେ ଦେଖିବା କୀର୍ତ୍ତି ଆଉ କଳାକୃତିରେ ଆମେ କ'ଣ ଇତିହାସ ବିଷୟରେ ଜାଣିପାରନ୍ତି। ତାହେଲେ ଆମ ଦେଶର ଅନେକ ପିଲାମାନେ କୀର୍ତ୍ତି ଆଉ କଳାକୃତି ରହିଛି, ଯେପରି ଦୁର୍ଗ ରହିଛି, ବିଭିନ୍ନ ପ୍ରକାର ମନ୍ଦିର ରହିଛି, ସ୍ତୂପ, ମଠ ଆଜି ମଧ୍ୟ ଅନେକ ସ୍ଥାନ ରହିଛି, ଯାହାକୁ ଆମେ କ'ଣ କରୁଛନ୍ତି, ସମ୍ବାଦ ମାଧ୍ୟମରେ ବା ଆମେ ବିଭିନ୍ନ ଟିଭି ମାଧ୍ୟମରେ ଦେଖୁଛନ୍ତି କୌଣସି ପୁରୁଣା ମନ୍ଦିରକୁ ଖୋଜାଯାଇଛି ଏବଂ ତା ବିଷୟରେ ଅନୁଧ୍ୟାନ।
ମାନେ ଆଜି ମଧ୍ୟ ଇତିହାସକୁ ଆହୁରି ଖୋଜା ଚାଲିଛି, କ'ଣ ଘଟିଛି କ'ଣ ନାହିଁ ସେ ବିଷୟରେ ଅନୁଧ୍ୟାନ କରୁଛନ୍ତି ଐତିହାସିକମାନେ। ଏହାଛଡ଼ା ଏସବୁ ସେତେବେଳର ସାମାଜିକ, ସଂସ୍କୃତି, ଧାର୍ମିକ ଓ ବୈଜ୍ଞାନିକ ଚିନ୍ତାଧାରା ସମ୍ପର୍କରେ ଅନେକ ତଥ୍ୟ ମିଳିଥାଏ। ତାହେଲେ ଏଥିରୁ ଆମକୁ ଅନେକ ଇତିହାସ ସମ୍ପର୍କରେ ତଥ୍ୟ ମିଳିଥାଏ। ତାକୁ ଆଧାର କରିକି ଆମେ ଆଜିର ବିଷୟରେ ବା ତାକୁ ଆଧାର କରିକି ଆମେ ଇତିହାସ ସମ୍ପର୍କରେ ଜାଣିପାରୁ। ପିଲାମାନେ, ତୁମେ ଦେଖିପାରୁଥିବ ଯେ ଯାଇଥିବ ଉଦୟଗିରି ପାହାଡ଼ରେ ଥିବା ହାତୀ ଗୁମ୍ଫା, ବୁଝିଲା ନାହିଁ? ତାର ଏକ ଉଦାହରଣ ତୁମେ ଦେଖିପାରୁଛ। ଉଦୟଗିରିର ଏ ହାତୀ ଗୁମ୍ଫାଟି ଦେଖିପାରୁଥିବ। ଉଦୟଗିରି ପାହାଡ଼ରେ ଥିବା ହାତୀ ଗୁମ୍ଫା, ଯେହେତୁ ବାପା ମାଆଙ୍କ ସହିତ ହଉ, ସାଙ୍ଗମାନଙ୍କ ସହିତ ତୁମେ ସ୍କୁଲ ତରଫରୁ ମଧ୍ୟ ଯାଇଥିବ, ଏଭଳି ପଥର ସେଗୁଡ଼ିକ ସେଠି ତୁମେ ଦେଖିବାକୁ ମିଳିଥିବ। ବୁଝିପାରୁଛ ନା ନାହିଁ? ତାହା ହେଉଛି ଏହାର ଏକ ଉଦାହରଣ ବା ଇତିହାସ ସମ୍ପର୍କରେ ସେ ଅନେକ ସୂଚନା ଦେଇଥାଏ। ତାର କାନ୍ଥରେ ମଧ୍ୟ ବା ତାର ପଥର ମଧ୍ୟ ବହୁତ କିଛି ଲେଖା ଅଛି, ଯାହାକି ଇତିହାସ ସମ୍ପର୍କରେ ଆମକୁ ସୂଚନା ମିଳେ। ଶେଷରେ ଆମେ 3 ନମ୍ବରରେ ଦେଖିବା ଭୌତିକ ଅବଶେଷ। ପିଲାମାନେ, କ'ଣ ନା ପ୍ରତ୍ନତାତ୍ତ୍ୱିକ ଖନନରୁ ଅନେକ ମାଟି ପାତ୍ର, ଧାତୁ ପାତ୍ର ହାତ ତିଆରି ମିଳିଥାଏ। ମାଟି ଖୋଳିବାରୁ ସେଠି କ'ଣ କରେ, ହାଡ଼ କଙ୍କାଳ ମିଳେ, ଅସ୍ତ୍ରଶସ୍ତ୍ର ମିଳେ, ମୂର୍ତ୍ତି ମିଳେ, ମାଟି ଧାତୁ ପାତ୍ର ଏସବୁ ମିଳେ। ତାକୁ ଅନୁଧ୍ୟାନ ଏମାନେ କରନ୍ତି ବା ଏଗୁଡ଼ିକୁ ଆମେ ତାକୁ କ'ଣ କରିବା, ଅନୁଧ୍ୟାନ କରିକି ବୈଜ୍ଞାନିକ ତାଙ୍କ ଐତିହାସିକ ଉପାୟରେ ସେମାନେ ଜାଣିପାରନ୍ତି। ଅନୁଧ୍ୟାନ କଲେ ଅତୀତର ଘଟଣା ବା କେଉଁ ମସିହାର ଘଟଣା, କେଉଁ ଯୁଗରେ ଏହା ଲୋପ ପାଇଛି, ସେ ବିଷୟରେ ଜଣାପଡ଼େ। ତାପରେ ଆମେ ପରବର୍ତ୍ତୀ ବିଷୟରେ ଆଲୋଚନା କରିବା ମୁଦ୍ରା। ତାହେଲେ ଅନେକ ମୁଦ୍ରା ଆମେ ଦେଖିଛନ୍ତି, ଏବେ ମଧ୍ୟ ଆମ ଘରେ ଅନେକ ମୁଦ୍ରା ରହିଛି, ଯାହାକି ବହୁତ ପୁରୁଣା ମୁଦ୍ରା ଆମେ ସଂଗ୍ରହ କରି ଅଛି ଆମ ଘରେ। ସେଭଳି ମୁଦ୍ରାକୁ ଦେଖି ମଧ୍ୟ ଆମେ ସେ ସମ୍ପର୍କରେ କେଉଁ ରାଜାଙ୍କ ସମୟରେ ଏ ମୁଦ୍ରା ପ୍ରଚଳନ ହେଉଥିଲା, କେଉଁ ରାଜା ଶେଷରେ ସେଇ ସମୟରେ ରାଜବଂଶ ବା କେଉଁ ରାଜ୍ୟ ଶାସନ କରୁଥିଲେ, କେଉଁ ରାଜ୍ୟ ଶାସନ କରୁଥିଲେ, ସେ ବିଷୟରେ ଆମକୁ ସେଇ କ'ଣ ସେ ଯେଉଁ ମୁଦ୍ରାରୁ ଦେଖିବାକୁ ମିଳେ। କେବେ କେଉଁ ଶାସକ ଦ୍ୱାରା ପ୍ରଚଳିତ ହୋଇଥିଲା, ସେହି ସମୟର ଅର୍ଥନୀତି, ବେପାର ବାଣିଜ୍ୟ କେମିତି ଥିଲା ସହ ସମ୍ପର୍କିତ ଅନେକ ତଥ୍ୟ ଆମକୁ ମିଳିଥାଏ। ବୁଝିହେଉଛି ପିଲାମାନେ? ତେଣୁ ଆଜି ଆମେ ଜାଣିଲେ ପ୍ରତ୍ନତାତ୍ତ୍ୱିକର ଆଧାର ଏବଂ ପରବର୍ତ୍ତୀ ସମୟରେ ଆମେ ଜାଣିବା ସାହିତ୍ୟିକ ଆଧାର ଗୁଡ଼ିକ କ'ଣ କ'ଣ। ବୁଝିହେଉଛି? ଯଦି ତୁମକୁ ଏ ଭିଡ଼ିଓଟି ଭଲ ଲାଗିଛି, ତୁମେ ତାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ ଏବଂ ପରବର୍ତ୍ତୀ ଭିଡ଼ିଓ ପାଇଁ ନୋଟିଫିକେସନକୁ ଅନ୍ କରିଦିଅ ଏବଂ ପରବର୍ତ୍ତୀ ଆମେ ସାହିତ୍ୟିକ ଆଧାର ବିଷୟରେ, ଇତିହାସ ସମ୍ପର୍କ, ଇତିହାସର ସାହିତ୍ୟିକ ଆଧାର ବିଷୟରେ ପଢ଼ିବା। Thank you very much.